କହିଲେ, ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ବଉଳ ଲୋ, ଭିନ୍ନା ଭିନ୍ନ କରି ଘର। ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ଭିନ୍ନେ କରିଦେବେ। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଶ୍ରୋତାମାନେ ଏ କଥାକୁ ଶ୍ରବଣ କରୁଛନ୍ତି, ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ଏ କଥା ଶ୍ରବଣ କରାନ୍ତୁ। ଯେଉଁମାନେ ପିତାମାତାଙ୍କୁ ଭିନ୍ନ କରିଦେଇ ଘର ପିଣ୍ଡ ଶ୍ରାଦ୍ଧ ଭିନ୍ନ କରିଦେଉଛନ୍ତି, ସେମାନେ ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ଏ କଥା ପ୍ରକୃତରେ ସତ୍ୟ। ଅଚ୍ୟୁତ କହୁଛନ୍ତି, ଲକ୍ଷ୍ୟ ଅରଜନ୍ତୁ କିନ୍ତୁ ପକ୍ଷେ ନ ଅଣ୍ଟିବ। ଜଣେ ଜଣେ କହନ୍ତି, ହଁ, ସେ ବାପା ମାଆକୁ ଅଲଗା କରି କେଉଁଠି ପିଣ୍ଡ ଶ୍ରାଦ୍ଧ ଦେଉଛି, କିନ୍ତୁ ହାତ ଶାନ୍ତିରେ ଅଛି। ଭିତରଟା କିଏ ଦେଖିଛି? ଭିତରେ ସେମାନେ ଜଳୁଥିବେ, ଅଶାନ୍ତିରେ ଦିନ କଟଉଥିବେ, ନାନାଦି ପ୍ରକାର ରୋଗ, ନାନାଦି ପ୍ରକାର ଯନ୍ତ୍ରଣାରେ। କାହିଁକି ନା ଶାନ୍ତିଟା ପିତୃପୁରୁଷଙ୍କର ଆଶୀର୍ବାଦରୁ ମିଳେ। ଯାହା ସଂସାର ଭିତରେ ପିତୃପୁରୁଷର ଆଶୀର୍ବାଦ ନାହିଁ, ସେମାନେ ଶାନ୍ତି ଲଭିବେ କେଉଁଠୁ? ପିତୃପୁରୁଷ ଆଦେ ଅଶାନ୍ତି ହେଲେ ଏ ଅଶାନ୍ତିଟା ପଡ଼ିଯାଏ। ତେଣୁକରି କଳିଯୁଗରେ ଏଇଭଳି ଅବସ୍ଥା ହେବ। ଆଉ ପୁଣି ମହାପୁରୁଷ ଲେଖିଛନ୍ତି, ଏ କଳିଯୁଗ ଭିତରେ ଅଧର୍ମ ଗୁଡ଼ିକ ଏତେ ପରିମାଣରେ ବଢ଼ିଯିବ, ପିତାମାତାଙ୍କୁ ଅଲଗା କରିବେ ଖାଲି ସେତିକି ନୁହଁ, ପୁଣି କ'ଣ ହେବ? ଏଠି ଧର୍ମ ନାମରେ ଠକାମି ମଧ୍ୟ ଚାଲିବ। ଭବିଷ୍ୟ ମାଳିକା କେଡ଼େ ସୁନ୍ଦର ପଦ ମହାପୁରୁଷ କହୁଛନ୍ତି। କ'ଣ କହିଲେ ମହାପୁରୁଷ? ଧର୍ମ ନାମେ ପୁଣି ଠକାମି ମଠେ ହୋଇବ ପାଲା, ଗୁରୁ ମାଛ ମାଂସ ଭକିବେ, ମଦ୍ୟ ପିଇବେ ଚେଲା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଧର୍ମ ନାମେ ପୁଣି ଠକାମି। ଯେଉଁ ଧର୍ମ ସଭ୍ୟତା ଆମକୁ ଶିଖାଏ ମଠ, ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଆଉ ସେ ମଠ କ'ଣ ହବ? ସେଠି ଗୋଟିଏ ପ୍ରକାର ପାଲା ଚାଲିବ। ମଠରେ 12 ପ୍ରକାର ମାମତକାରୀ ହେବେ। ମଠର ଯିଏ ପରିଚାଳକ ହେବେ, ତା ଦ୍ୱାରା କିଛି ହେବ ନାହିଁ, ତାକୁ କେବଳ ବସେଇ ଦେବେ। ଆପଣମାନଙ୍କର ଯେଉଁ ଷ୍ଟାମ୍ପ ଭଳି ତାକୁ ବସେଇଦେବେ, ଯେଉଁଥିରେ ପକେଇବେ ଯେମିତି ଷ୍ଟାମ୍ପ ଲାଗିଯାଏ, ସେଇଭଳି ଭାବରେ ତାକୁ ବସେ, କିଛି ତାର ମୂଲ୍ୟହୀନ ନଥାଏ। ମହନ୍ତ କହିବେ, ଦେଖିଲା ସମସ୍ତେ ମଠରେ 12 ପ୍ରକାର ମାମତକାରୀ ହେବେ। ମହନ୍ତଙ୍କୁ ମାନନ୍ତୁ, ସନ୍ଥଙ୍କୁ ମାନନ୍ତୁ, ତାଙ୍କୁ ଦୁଷ୍ଟ କଷ୍ଟ ଦେବେ ସତ, କିନ୍ତୁ ଆପଣମାନେ ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ମଠରେ ନାନାଦି ପ୍ରକାର ମେମ୍ବର ମଠ ପରିଚାଳନା କରିବା ପାଇଁ ହେବ ସତ, ପରିଚାଳନା ହେଉ, କିନ୍ତୁ ତା ଭିତରେ ମଠର ଯିଏ ମୁଖ୍ୟ ତାଙ୍କର ଅନୁମତି ନିଅନ୍ତୁ। ତେଣୁ କିନ୍ତୁ ମଠ ମର୍ତ୍ତ୍ୟ ବୈକୁଣ୍ଠ ଆଜି ଅଶାନ୍ତିର କେନ୍ଦ୍ରବିନ୍ଦୁ ବି ପାଲଟିଯିବ, ବହୁତ ମଠ ଭଙ୍ଗା ହେବ। ତ ସହିତ ଧର୍ମ ନାମେ ପୁଣି ଠକାମି ମଠେ ହୋଇବ ପାଲା, ଗୁରୁ ମାଛ ମାଂସ ଭକିବେ, ମଦ୍ୟ ପିଇବେ ଚେଲା। ଗୁରୁ ମାଛ ମାଂସ ଖାଇବେ ଆଉ ଚେଲା ଢାଳିକି ମଦ ଦେବେ, ସିଏ ବି ପିଇବେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏ କଥାକୁ ଶୁଣି ସାରିଲା ପରେ ଆପଣମାନଙ୍କର ଆଖି ବଡ଼ ବଡ଼ ହେଇଯିବଣି। ଆପଣମାନେ ଭାବୁଥିବେ, ମହାପୁରୁଷ ଯାହା ଲେଖିଥିଲେ ଆଜି ବି ଗୋଟିଏ ଉପରେ ଗୋଟିଏ ସତ୍ୟ ହେଲାଣି। କିଛି କିଛି ମଠରେ ଏଇଭଳି ଚାଲିଥିବା ହେତୁ ଏମାନେ ଆଇନ ଆଖିରେ ଧରା ପଡ଼ିକି ନାନାଦି ପ୍ରକାର ମଠ ମଧ୍ୟ ଭାଙ୍ଗିଲାଣି। ତେଣୁ ସତ୍ୟ ଧର୍ମରେ ଯେଉଁ ମଠ ଅଛି ତା ଯୁଗେ ଯୁଗେ ଜୟ। ଆଉ ମଣିଷ ଆତ୍ମଶାନ୍ତି ପାଇଁ ଘର ଛାଡ଼ି ସେଇ ମଠକୁ ଧାଇଁ ଆସେ ଟିକେ ଆତ୍ମଶାନ୍ତି ପାଇଁ। ଗୁରୁ ବସିଥିବେ ସେ ମଠରେ, ଦେଖିଦେଲେ ଆତ୍ମତୃପ୍ତି ହେବ, ମଠର ଆନନ୍ଦ। ଜୀବନରେ ମଣିଷ ସବୁକିଛି ଭୁଲିଯାଏ। ସେ ମଠ ହିଁ ମର୍ତ୍ତ୍ୟ ବୈକୁଣ୍ଠ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ଧର୍ମ ନଷ୍ଟ ହେଲା ପରେ ଆମର ସଭ୍ୟତା ନଷ୍ଟ ହେଇଯିବ। ଆଉ କ'ଣ ଘଟିବ? ମହାପୁରୁଷ ପୁଣି ପୁନଶ୍ଚ ମାଳିକାରେ କହୁଛନ୍ତି, କହିଲେ ଅର୍ଦ୍ଧ ଉଲଗ୍ନ ହୋଇଣ କାଖ ଦେଖାଇ ନାରୀ, ଛକ ବଜାରରେ ବୁଲିବେ ପର ପୁରୁଷ ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ନାରୀମାନଙ୍କର ଅବସ୍ଥା କ'ଣ ହବ? କହିଲେ, ଅର୍ଦ୍ଧ ଉଲଗ୍ନ ହୋଇଣ କାଖ ଦେଖାଇଣ ନାରୀ, ଆଉ ଛକ ବଜାରରେ ବୁଲିବେ ପର ପୁରୁଷ ଧରି। ଆପଣମାନେ ବିଚାର କରିବେ ମାଳିକାର କଥା କେତେ ଦୂର ସତ୍ୟ। ସେତେବେଳେ ନାରୀର ବସ୍ତ୍ର ଖୋଲିଲା ବେଳେ ଗୋଟିଏ ମହାଭାରତ ସୃଷ୍ଟି ହେଲା, ଯେତେବେଳେ ଦୁଃଶାସନ ବସ୍ତ୍ର ଆକର୍ଷଣ କରୁଥିଲା। ଏବେ ନାରୀକୁ ବସ୍ତ୍ର ପିନ୍ଧିବା ପାଇଁ କହିଲା ବେଳକୁ ମହାଭାରତ ହେଇଗଲାଣି। ତୁ ବେଶୀ ଜାଣିଛୁ, ଏବେକାର ଷ୍ଟାଇଲ୍ ଯାହା ବାହାରିଛି ନା, ନାରୀମାନେ ଶିଖେଇଲେଣି। ତେଣୁ ମହାପୁରୁଷ କହୁଛନ୍ତି ଅର୍ଦ୍ଧ ଉଲଗ୍ନ ହୋଇ ନାରୀମାନେ ବୁଲିବେ, ଆଉ ତା ସହିତ ପରପୁରୁଷକୁ ଧରିକି ବୁଲିବେ।